କଟକ ଜଳସେଚନ ବିଭାଗ ଉତ୍ତର ବିଭାଜନ ଅଧୀନରେ ଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ଗାଁର ହଜାର ହଜାର ଚାଷୀ ବିଲରେ ଧାନ ବୁଣି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିରୂପା ଠାରୁ ବାହାରିଥିବା ହାଇଲେଭେଲ କେନାଲ ଏପର୍ଯ୍ୟନ୍ତ ସଫା ହୋଇନାହିଁ। ମୌସୁମୀ ବର୍ଷା ଆସିବା ଆଗରୁ କେନାଲ ମଧ୍ୟରେ ଥିବା ଅଳିଆ ଆବର୍ଜନା ସଫା କରିବା କଥା, ମାତ୍ର ଏପର୍ଯ୍ୟନ୍ତ କେନାଲ ମୁହଁ ମଧ୍ୟ ସଫା ହୋଇନାହିଁ। ସେପଟେ ଟେଣ୍ଡର ନେଇ ଠିକ ସମୟରେ କେନାଲ ସଫା କରୁନାହାନ୍ତି ଠିକାଦାର। କେନାଲରେ ପାଣି ଗଲେ ବିରୂପା ବ୍ୟାରେଜର ତଳ ମୁଣ୍ଡ ଛଡିଆ ଠାରୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ହଜାର ହଜାର ଚାଷୀଙ୍କ ଚାଷ ଜମିକୁ ପାଣି ପହଞ୍ଚିଥାଏ। ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ହଜାର ହଜାର ଚାଷୀ ପ୍ରଭାବିତ। ସେପଟେ ବିଭାଗୀୟ ଅଧିକାରୀ ଏସଡିଓ କହୁଛନ୍ତି, ଉକ୍ତ କେନାଲ ସଫା ତିନି ପର୍ଯ୍ୟାୟରେ ହେବ। ଯଦି କେନାଲ ସଫା ତିନି ପର୍ଯ୍ୟାୟରେ ହୁଏ, ତେବେ ତଳମୁଣ୍ଡରେ ଥିବା ଚାଷୀ କେବେ ପାଣି ପାଇବେ ଓ କେବେ ଚାଷ କାର୍ଯ୍ୟ ଆରମ୍ଭ କରିବେ? ସେପଟେ ଠିକ ସମୟରେ ଚାଷୀ ପାଣି ପାଇବା ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଅଫିସରେ ଅଗ୍ରିମ ଜମା କରିଛନ୍ତି। ସବୁଠାରୁ ବଡ କଥା ହେଉଛି, ଜଣେ ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ହଜାର ହଜାର ଚାଷୀ ପରିବାରଙ୍କ ଜୀବନ ଜୀବିକା ଛଡାଇ ନିଆଯାଉଛି। ଠିକାଦାରଙ୍କ ନାଲି ଆଖି ଆଗରେ ବିଭାଗୀୟ ଅଧିକାରୀ ଚୁପ୍ ଥିବା ଅଭିଯୋଗ ହେଉଛି। ଫଳରେ ଚାଷୀଙ୍କ ପେଟରେ ପଡୁଛି ଲାତ। ସେପଟେ ଲେବର ଟେଣ୍ଡର ନାମରେ ଆଉ ଏକ ନୂଆ ଉପାୟ କରି ଚାଷୀଙ୍କୁ ଠକୁଛନ୍ତି ଜଳସେଚନ ବିଭାଗ। ଚାଷୀମାନଙ୍କ ପାଇଁ ଆଉ 8 ଦିନ, ଅର୍ଥାତ୍ ଆସନ୍ତା 15 ତାରିଖରେ କେନାଲରେ ପାଣି ଛାଡ଼ିବା ନିଶ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 100 ମିଟର ବି କେନାଲ ସଫା ହୋଇନାହିଁ। କେନାଲ ସଫା ନାମରେ ମହାଦୁର୍ନୀତି ପ୍ରତିବର୍ଷ ହେଉଛି ଏବଂ ଠିକାଦାର ଓ ବିଭାଗୀୟ ଅଧିକାରୀ ମାଲାମାଲ ହେଉଥିବା ବେଳେ ଚାଷୀ କମ ଜମିରେ ଚାଷ କରି ଅଭାବ ଅନଟନରେ ଜୀବନ ବିତାଉଛନ୍ତି। ଆଉ 7 ଦିନ ମଧ୍ୟରେ ଜଳସେଚନ ବିଭାଗ ଏହି କେନାଲ ସଫା କରି 15 ତାରିଖ ସୁଦ୍ଧା ପାଣି ଚାଷୀଙ୍କ ଚାଷକୁ ପହଞ୍ଚାଇ ନ ପାରିଲେ ଆଗାମୀ ଦିନରେ କୃଷକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରି ସରକାରଙ୍କୁ ଘେରିବ ବୋଲି କୃଷକ ନେତା ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।